ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ଦେଖ ପିଲାମାନେ, ଆମେ ଗଣିତର ଗୋଟେ ସୁନ୍ଦର ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ସମେଟିଭ୍ ଆସେସମେଣ୍ଟ 1ରେ ପିଲାମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଗୁଡ଼ିକ ଆସିବାର 100% ସମ୍ଭାବନା ଅଛି। ଠିକ୍ ଅଛି? ତ ପିଲେ ଦେଖ, ଏଥର ଅର୍ଦ୍ଧବାର୍ଷିକ ଯେଉଁ ପରୀକ୍ଷା ହେବାକୁ ଯାଉଛି, ସେଇ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗଣିତ ବିଷୟରୁ କେଉଁ କେଉଁ ପ୍ରଶ୍ନ ଆସୁଛି, ଚାଲ ଟିକେ ଦେଖିଦେବା। ଠିକ୍ ଅଛି? ତ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ବିଶେଷରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି? ତା ସହିତ ଗୋଟେ ଗୋଟେ ଲାଇକ୍ କରିଦିଅ। ପିଲେ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? 1ରୁ କେତେ ବିୟୋଗ କଲେ 3 ବିଭକ୍ତକ 7 ରହିବ? ପ୍ରଶ୍ନ ଦେଖିବା, ତା ସହିତ ପ୍ରତ୍ୟେକ ପ୍ରଶ୍ନର ମଧ୍ୟ ସମାଧାନ ବାହାର କରିବା। ସମସ୍ତେ ରେଡ଼ି ଅଛ? ଠିକ୍ ଅଛି। ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କର ପିଲାମାନେ। 5ରୁ ମୁଁ କେତେ ବିୟୋଗ କରିବି ହେଲେ ବିୟୋଗ ଫଳ 2 ହେବ? ସମସ୍ତେ କହିପାରିବ, ନାଇଁ ଆଜ୍ଞା, 3 ବିୟୋଗ କରିବାକୁ ପଡ଼ିବ। 3 ଆସିଲା କେଉଁଠୁ? ମୁଁ ତ କହିନି କେଠି ଲେଖା ହେଇଛି ନା। କ'ଣ କରିଛେ? 5 ବିୟୋଗ 2 କରିଦେଲେ 3 ଆସିଗଲା। ସେଇଭଳିଆ ଏଇ ପ୍ରଶ୍ନରେ କ'ଣ କରିବା? 1ରୁ କେତେ ବିୟୋଗ କଲେ 3 ବିଭକ୍ତକ 7 ରହିବ? ପ୍ରଶ୍ନ ସେଇଠି ପିଲାମାନେ ଦେଖ, 1ରୁ କେତେ ବିୟୋଗ କଲେ ବିୟୋଗ ଫଳ 3 ବିଭକ୍ତକ 7 ରହିବ? ବହୁତ ପିଲା କହୁଛନ୍ତି 4 ବିଭକ୍ତକ 7। ଟିକେ ଦେଖିଦେବା ଚାଲ। କ'ଣ କରିବ? 1କୁ ଭଗ୍ନାଂଶରେ ପ୍ରକାଶ କରିଦିଅ। ମୁଁ ପ୍ରତ୍ୟେକ ସେସନରେ କହିଥାଏ, ଗଣିତ ସେସନରେ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର ତଲେ 1 ଥାଏ। ତ ଏଇଟା ମଧ୍ୟ 1 ତକ 1 ହେଇଯିବ, ନାଇଁ କି? ତ 1 ବିଭକ୍ତ ଟିକେ ଟପ୍ ଯିବା। ଆଚ୍ଛା, ଟିକେ ଟପ୍ କରି ଯିବା ଚାଲ। 1 ବିଭକ୍ତକ 1 ବିୟୋଗ 3 ବିଭକ୍ତକ 7 କରିଦିଅ। ପିଲେ ଦେଖ, 7 ଗୋଟେ ମୌଳିକ ସଂଖ୍ୟା, 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଲସାଗୁ ଯଦି ବାହାର କରିବ 7 ହେବ। କ'ଣ ପାଇଁ ଲସାଗୁ ବାହାର କରିବ? 1କୁ 7 ଦ୍ୱାରା, 3କୁ 1 ଦ୍ୱାରା ଗୁଣନ କରିଦିଅ। 7 1 7 ହେଇଗଲା, 3 1 3, ମଝିରେ ବିୟୋଗ ଅଛି ଦେଖ, ବିୟୋଗ ଦେଇଦିଅ। ବିଭକ୍ତକ 7 ଆଉ 1କୁ ଗୁଣନ କରିଦିଅ, କେତେ ହେବ? 7 ହେବ ନା? 7ରୁ 3 ଗଲେ 4, ବିଭକ୍ତକ 7। ଅପସନ୍ ଆସିଥିବ, ଯଦି ବି ନ ଆସେ ପିଲାମାନେ, ଆସିନି ହେଲା, 4 ବିଭକ୍ତକ 7 ମାରିକି ଆସିବ। କ୍ଲିଅର? ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ନେଇଗଲ? ଏମିତି ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ବୋଲେ ଦେଖ, 5 ଲିଟର ପେଟ୍ରୋଲକୁ 4 ଜଣ ସମାନ ଭାଗରେ ବାଣ୍ଟି ନେଲେ ଜଣକା କେତେ ପରିମାଣର ପେଟ୍ରୋଲ ନେବେ? ଠିକ୍ ଅଛି, କେମିତି କରିବା? ୟାର ମଧ୍ୟ ସମାଧାନ ଅଛି। ଦେଖ ପିଲେ, ଜାଣିଛ 1 ଲିଟର ସମାନ 1000 ମିଲିଲିଟର। ଏଇଟା ସମସ୍ତେ ଜାଣିଛ ପିଲାମାନେ। ଠିକ୍ ଅଛି। 1 ଲିଟର ସମାନ ଯଦି 1000 ମିଲିଲିଟର ହେଲା, 5 ଲିଟର ସମାନ କେତେ ହେବ? 5 ଗୁଣନ 1000 କରିଦିଅ, ହେବ କେତେ? 5000 ମିଲିଲିଟର ହେଇଗଲା, ବା ଏମ୍ ଏଲ୍ ଲେଖୁଛି ପିଲାମାନେ ମିଲିଲିଟରକୁ, ବୁଝି ହେଲା? ଏଇ 5000 ମିଲିଲିଟରକୁ ମୁଁ କ'ଣ କରିବି? 4 ଜଣଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦେବି। ହେଲା? ଏଇ 5000 କ'ଣ ଅଟେ? 5 ଲିଟରକୁ ମୁଁ ମିଲିଲିଟରରେ ପ୍ରକାଶ କରିଛି। ଏତିକି ଲେଖିଦେଲ ସମସ୍ତେ? ଦେଖ, ଲେଖିଦିଅ, ନଚେତ୍ ସ୍କ୍ରିନସଟ୍ ନେଇଯାଅ। ହେଲା? ଠିକ୍ ଅଛି। 5000କୁ ମୁଁ କ'ଣ କରିବି? 4 ଜଣଙ୍କ ମଧ୍ୟରେ ବାଣ୍ଟିବି। ଏଇଟା ମିଲିଲିଟର ଅଟେ, ଲିଟର ନୁହେଁ, ମିଲିଲିଟର ଅଟେ, ମିଲିଲିଟର। କ୍ଲିଅର? ହରଣ 4 କରିବି, ଯେହେତୁ 4 ଜଣ ସମାନ ଭାଗରେ ନେବେ ନା। କେତେ ଯିବ? 4 1 4 ଗଲା, 5ରୁ 4 ଗଲେ କେତେ? 1, 0କୁ ଓହ୍ଲେଇ ଦିଅ। 4 2 ଗୁଣେ 8 ଗଲା, 10ରୁ 8 ଗଲେ 2, 0କୁ ଓହ୍ଲେଇ ଦିଅ, 20 ହେଲା।
4 ପଞ୍ଚା 20, ଶୂନଟେ ବୋଲିଛି, 4 0 0, 1250 ମିଲିଲିଟର ହେବ ଜଣକୁ। ଠିକ୍ ଅଛି? ବା ଜଣେ ଲୋକ 1250 ମିଲିଲିଟର ପେଟ୍ରୋଲ ନେବେ। ଠିକ୍ ଅଛି? ଆଚ୍ଛା, 1250 ତ ଆସିନି ପିଲାମାନେ ଅପସନ୍, ମୁଁ ଦେଖିଛି। 1250 ମିଲିଲିଟର ସମାନ କେତେ ଲିଟର, କେତେ ମିଲିଲିଟର? ହରଣ 1000 କରିବ। ଯେହେତୁ 1 ଲିଟର ସମାନ 1000 ମିଲିଲିଟର, ସେଇଥିପାଇଁ 1000 କରିବ। ତ 1000 ଏକ 1000 ଚାଲିଗଲା। 1200ରୁ 1000 ଗଲେ କେତେ? ନାଇଁ, 250। ଭାଗଫଳ ହେଉଛି ଲିଟର ଆଉ ଭାଗଶେଷ ହେଉଛି ମିଲିଲିଟର। କ୍ଲିଅର? 1 ଲିଟର ଓ 250 ମିଲିଲିଟର। ମୁଁ ଆଶା କରୁଛି ସମସ୍ତେ ପ୍ରଶ୍ନକୁ ଲେଖିଦିଅ, ଲେଖିଦିଅ, ଏଟା ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଚାଲ, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, 2008 ମସିହାର ଦିନ ସଂଖ୍ୟା କେତେ? ପିଲେ ଦେଖ, ମସିହାର ଦିନ ପଚାରିବ। ଦେଖ, ଆଉ ଥରେ କହି ରଖୁଛି ଯେ ସମସ୍ତେ ଜାଣିଛ ବର୍ଷକୁ, ଗୋଟେ ସେକେଣ୍ଡ, ହଁ, ବର୍ଷକୁ ଦେଖ ପିଲାମାନେ 365 ଦିନ। ଏଇଟା ମୁଁ ବି ଜାଣିଛି, ତୁମେ ଜାଣିଛ, ଆଉ ବାକିମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଯେଉଁ ବର୍ଷ ଅଧିବର୍ଷ ପଡ଼ିବ, ସେଟା କ'ଣ ହେବ ନା ପିଲାମାନେ, ଯେଉଁ ଫେବୃଆରୀ 28 ଦିନ ହେଉଛି ପିଲାମାନେ, ସେଟା କ'ଣ ହେବ? ଗୋଟେ ଦିନ ବଢ଼ିଯିବ, ଅର୍ଥାତ୍ 29 ଦିନ ହେବ। ମାସରେ ଯଦି ଗୋଟେ ଦିନ ବଢ଼ିଗଲା, ବର୍ଷରେ ମଧ୍ୟ ବଢ଼ିବ ନିଶ୍ଚିତ ଭାବରେ ପିଲାମାନେ, କମନ୍ କଥା। ଠିକ୍ ଅଛି? ତ 365ଟା କ'ଣ ହେବ ପିଲାମାନେ? 366 ଦିନ ହେଇଯିବ। କ'ଣ ପାଇଁ? ଅଧିବର୍ଷ ପଡ଼ିଛି। ଅଧିବର୍ଷ ପଡ଼ିବା ଦ୍ୱାରା କ'ଣ ହେଉଛି ନାଇଁ, ଏଇ ଯେଉଁ ଫେବୃଆରୀ 28ଟା 29 ଦିନ ହେଉଛି। ଠିକ୍ ଅଛି? ଆଉ ଅଧିବର୍ଷ କେବେ ପଡ଼େ? 4 ବର୍ଷରେ ଥରେ ପଡ଼େ। ଆଉ ସେ 4 ବର୍ଷ ଥରେ କେବେ ଆସିବ ନା, ଯେଉଁ ବର୍ଷଟା, ଯେଉଁ ମସିହା, ଯେଉଁ ବର୍ଷ 4 ଦ୍ୱାରା ହରଣ ହେଇଯିବ, ସେଇ ବର୍ଷ ଅଧିବର୍ଷ ପଡ଼ିବ। ତ 2008 ଦେଇଛି, 2008କୁ 4 ଦ୍ୱାରା ହରଣ କରିଦିଅ, 2008। ପିଲେ, ସମସ୍ତେ ଜାଣିଛ କି ଏକକ ଦଶକ ସଂଖ୍ୟା ଯଦି 4 ଦ୍ୱାରା ହରଣ ହେଇଗଲା, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ଏଟା ଟ୍ରିକ୍ ଅଟେ ପିଲାମାନେ, ବିଭାଜ୍ୟତା ସୂତ୍ର ଅଟେ, ଫର୍ମୁଲା ଅଟେ। ତାର କ'ଣ ଫର୍ମୁଲା ରହିଛି ନାଇଁ, ଏକକ ଆଉ ଦଶକ, ୱାନ୍ ପ୍ଲେସ୍ ଆଉ 10 ପ୍ଲେସ୍। ଯଦି ଏଇ ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ୍ ଅଟେ ବା 4 ଦ୍ୱାରା ବିଭାଜ୍ୟ ଅଟେ, କେଉଁ ସଂଖ୍ୟା? ଏଇ 0 ଆଉ 8 ଯଦି 4 ଦ୍ୱାରା ହରଣ ହେଇଗଲା, 4 ଦୁଗୁଣେ 8, କାମ ଖତମ, ହରଣ ହେଇଗଲା, ଜାଣିବ ଏଇ ସଂଖ୍ୟାଟା, ସରି, ଏଇ ମସିହାଟା ଅଧିବର୍ଷ ପଡ଼ିବ। ଏ ଅଧିବର୍ଷ ସମାନ 366 ଦିନ ହେବ। ଲେଖିକି ଆସିବ, ଭୁଲିବନି। ଠିକ୍ ଅଛି? ରିଜନ୍ ମାଗିବ ତୁମକୁ, ଜଣେଇଦେବ। ଠିକ୍ ଅଛି? ଯେଉଁଟା କହିଲି ସେଇଟା ଛାପିଦେବ ପରୀକ୍ଷାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସିଛି, ଗୋଟିଏ ବିଦ୍ୟାଳୟ 10:30 ଏମ୍ରେ ଆରମ୍ଭ ହୋଇ 5 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ପାଠପଢ଼ା ହୁଏ। ବିଦ୍ୟାଳୟଟି କେତେବେଳେ ଛୁଟି ହେବ? 10:30ରେ ଆରମ୍ଭ ହେଲା, ସକାଳ 10:30ରେ କଣ୍ଟିନ୍ୟୁ ଅନବରତ ଭାବରେ 5 ଘଣ୍ଟା 45 ମିନିଟ୍ ପାଠପଢ଼ା ହେଇଛି। ଠିକ୍ ଅଛି। ବିଦ୍ୟାଳୟ ଯେତେବେଳେ ଛୁଟି ହେଲା, ସେ ସମୟରେ ସମୟ କେତେ ହେଇଥିଲା? କେତେ ସମୟରେ ଛୁଟି ହେଇଛି ପଚାରିଛି ପିଲାମାନେ। କ'ଣ କରିବ? 10:30 ଯୋଗ କ'ଣ କରିବ? 5ଟା 45 କରିଦିଅ। ଯୋଗ କରିବ ନା, ଆଗକୁ ପଢ଼ା ହେଇଛି ପିଲାମାନେ। ଠିକ୍ ଅଛି। ଏଇଟା ମିନିଟ୍ ଅଟେ, ଏଇଟା ଘଣ୍ଟା ଅଟେ। 30 ମିନିଟ୍ 45 ମିନିଟ୍ କେତେ ହେବ? 75 ମିନିଟ୍ ହେବ। 75 ମିନିଟ୍ ଦେଖିଛ? ମୁଁ ତ ଦେଖିନି। ମୁଁ ଦେଖିଛି 40 ମିନିଟ୍, 59 ମିନିଟ୍, 51 minute, 14 minute, 25 minute, 30 minute, 32 minute, 5 minute, 10 minute, ଏଇଟା ତ ଜାଣିଛେ ପିଲାମାନେ। 75 ମିନିଟ୍ ତ ମୁଁ ଶୁଣିନି ନା। ଏଇ 75 ମିନିଟ୍ ସମାନ ଅଛି ଘଣ୍ଟା ଆଉ ମିନିଟ୍ ମିଶିକି ଅଛି। 60ରୁ ଯଦି ଅଧିକ ମିନିଟ୍ ଦେବା, ତୁମେ ଘଣ୍ଟା ବାହାର କରିଦେବ, କାମ ଖତମ। 75 ମିନିଟ୍ ସମାନ କେତେ ହେବ? 75 ହରଣ 60 କରିଦେବ, ଯେହେତୁ 1 ଘଣ୍ଟା ସମାନ 60 ମିନିଟ୍। 60 ଏକ 60 ଗଲା, ଭାଗଫଳ ହେଉଛି ଘଣ୍ଟା। 75ରୁ 60 ଗଲେ କେତେ? ନାଇଁ, 15। ଏଇଟା ହେଲା ଘଣ୍ଟା। ଘଣ୍ଟାକୁ ଏପଟକୁ ଆଣି ଆସ। 10 ଏକ 11, 11 5 16, 16ଟା କେତେ? 15, 16ଟା 15 ହେଲା। 16ଟା 15 ସମାନ କେତେ ହେଇଥିବ? କ'ଣ କରିବ ଜାଣିବ? 12 ଯଦି ସେପଟେ 13 14 ଆସିଲା, ହେଲା, ଜାଣିବ ସେଟା PM ହେବ ବା ଅପରାହ୍ନ ହେବ। 16 ଆସିଛି, ଅପରାହ୍ନ ନିଶ୍ଚିତ ଭାବରେ ହେବ। 12ରୁ ସେପଟେ ଅଟେ, 12ରୁ ସେପଟେ ଅପରାହ୍ନ। 16 ହେଉ, 22 ହେଉ, 18 ହେଉ, 17 ହେଉ, 21 ହେଉ, 23 ହେଉ, ସେଟା PM ହେବ ବା ଅପରାହ୍ନ ହେବ। ତ କେତେ ହେଇଥିବ? କ'ଣ କରିବ? 16ଟା 15 ବିୟୋଗ, 16ଟା 15 ବିୟୋଗ 12 ଘଣ୍ଟା 0 ମିନିଟ୍ କରିଦିଅ, ପାଇଯିବ ଉତ୍ତର। 15କୁ 15, 16ରୁ 12 ଗଲେ କେତେ? 4ଟା, 4ଟା 15, ଅପରାହ୍ନ 4ଟା 15 ବା 15, 4ଟା 15 PM ଅପରାହ୍ନ ଏତିକି ବେଳେ ଛୁଟି ହେଇଛି। କ୍ଲିୟର ସମସ୍ତେ? ଆଗକୁ ମାଡ଼ିଯିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। କେଉଁ କ୍ଷୁଦ୍ରତମ ସଂଖ୍ୟା 16, 24, 40 ଦ୍ୱାରା ବିଭାଜ୍ୟ? ପିଲାମାନେ ରଖ, କ୍ଷୁଦ୍ରତମ ପଚାରିବ, ଆଖି ବୁଜିକି ମାନେ ଲସାଗୁ ବାହାର କରିବ। ବୃହତ୍ତମ ପଚାରିବ, ପୁରା ସମ୍ପୂର୍ଣ୍ଣ ଭାବରେ ଗସାଗୁ ବାହାର କରିବ। କ୍ଷୁଦ୍ରତମ ପଚାରିଛି ତ ବାହାର କରିଦିଅ 16, 24 ଆଉ 40ର। ତ ସରି, ହଁ, 16, 24, ଚାଲ ଏଠି ଲେଖିବି। ଦେଖ ଏବେ 16, 24, 40 କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ। 2 ଅଷ୍ଟା 16, 12 ଦୁଗୁଣେ 24, 20 ଦୁଗୁଣେ 40। ପୁଣି 2 ଦ୍ୱାରା ଯିବ। 2 ଚଉ 8, 2 112, 10 ଦୁଗୁଣେ 20 ବା 2 ଦଶା 20। ପୁଣି 2 ଦ୍ୱାରା ଯିବ। 2 ଦୁଗୁଣେ 4, 2 ତିରି 6, 2 ପଞ୍ଚା 10। ଆଉ ଯିବନି, ଯେହେତୁ 2 ହେଲା, 3 ହେଲା, 5 ହେଲା, ମୌଳିକ ସଂଖ୍ୟା ଆସିଗଲା। ଲସାଗୁ ବାହାର କରିବ, କ୍ଷୁଦ୍ରତମ କହିଛି। ତୁମେ ନିଜେ ବୁଝ ପିଲାମାନେ ଯେ କେଉଁ ସଂଖ୍ୟାକୁ, କେଉଁ ସାନ ସଂଖ୍ୟାକୁ 16 ବି ହରଣ କରିବ, ତା ସହିତ 24 ବି ହରଣ କରିବ, ତା ସହିତ 10 40 ମଧ୍ୟ ହରଣ କରିବ। ତ କ'ଣ କରିବ? ଗୁଣନ କରିଦିଅ, ଲସାଗୁ ବାହାର କରୁଛ, ସମସ୍ତ ଗୁଣନ କରିବାକୁ ପଡ଼ିବ। କାହାକୁ? 2 ଗୁଣନ 2, ଏଇଟା ସମସ୍ତ ଗୁଣନ କରିବାକୁ ପଡ଼ିବ। ଗୁଣନ 2 ଗୁଣନ 2 ଗୁଣନ 3 5 ଗୁଣନ 3 ଗୁଣନ 5 ହେଲା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 3 ପଞ୍ଚା 15, 16 ଗୁଣନ 15 କରିଦିଅ, ହେଲା କେତେ ହେବ? 16 ଗୁଣନ 15, 530, 3 ରଖିଦେଲି ହାତରେ, ହେଲା 5 1 5 3 8, 106, 1 1 1, ଯୋଗ କରିଦିଅ, 0କୁ 0, 8 6 14, 1 ରଖିଥିଲି ହାତରେ, 1 1 2, 240 ହେଉଛି 240 ହେଉଛି ସବୁଠାରୁ ସାନ ସଂଖ୍ୟା, ଯାହାକୁ ଏଇ 240 ହେଉଛି ସବୁଠାରୁ ସାନ ସଂଖ୍ୟା ଯାହାକୁ 16, 24 ଆଉ 40 ହରଣ କରିପାରିବ। ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ଲେଖିଦିଅ ଖାତାରେ। ଠିକ୍ ଅଛି, ବହୁତ ବଢ଼ିଆ। ତ ପିଲାମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ପ୍ରତ୍ୟେକ ବିଷୟର ତୁମକୁ କ୍ଲାସ୍ ଦେବାକୁ ଯାଉଛି ପିଲାମାନେ। ପରୀକ୍ଷା ପୂର୍ବରୁ ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତୁମର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପୂର୍ବରୁ ପିଲାମାନେ ହେଲା ତୁମକୁ ପ୍ରତ୍ୟେକ ବିଷୟର, ଗଣିତ ନୁହେଁ ପିଲାମାନେ, ଗଣିତ, ଇଂରାଜୀ, ଆମର ବିଜ୍ଞାନ, ସାମାଜିକ ବିଜ୍ଞାନ, ସାହିତ୍ୟ, ପ୍ରତ୍ୟେକ ବିଷୟର ତୁମକୁ ମାନେ ସେସନ୍ ଦେବାକୁ ଯାଉଛି ପିଲାମାନେ, କ୍ଲାସ୍ ଦେବାକୁ ଯାଉଛି। ଠିକ୍ ଅଛି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।